Hi friends, welcome to our channel. ତେବେ ଦେଖିପାରୁଛ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର ତରଫରୁ ଏଇ ନୋଟିଫିକେସନ୍ଟି ରହିଛି ତୁମମାନଙ୍କ ପାଇଁ। ଯେଉଁମାନେ ଟିଚର୍ ହେବା ପାଇଁ ଚାହୁଁଛ, ଠିକ୍ ଅଛି, ତାଙ୍କ ପାଇଁ ରହିଛି ଏଇ ଭ୍ୟାକେନ୍ସିଟି, ଯାହାର କି ଲାଷ୍ଟ ଡେଟ୍ ରହିଛି ତୁମର 20/2/2025। ହେଲା, 20/2/2025 ରହିଛି ତୁମର ଲାଷ୍ଟ ଡେଟ୍, ବୁଝିପାରିଲ? 1/2/2025ରୁ ତୁମର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯେଉଁ ରହିଛି baleswar.nic.inରେ ତୁମର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ଏବେ ଦେଖିବା ଆମେ ଭ୍ୟାକେନ୍ସି ଡିଟେଲ୍ସ ଆଉ କେଉଁ ପୋଷ୍ଟ ପାଇଁ ତୁମର ଭ୍ୟାକେନ୍ସି ରହିଛି, କେଉଁ ଜାଗାରେ ରହିଛି। ଦେଖ, ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତୁମେ ଶୁଣିଥିବ, ସେଇ ସବୁ ଜାଗାରେ ଏଇ ଭ୍ୟାକେନ୍ସି ଗୁଡ଼ିକ ରହିଛି। ପ୍ରଥମ ଯେଉଁ ପଦବୀଟି ରହିଛି ତୁମର ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ, ଯାହାର କି ସାଲାରୀ ହେଉଛି ତୁମର 13,750 ଟଙ୍କା। ଦ୍ୱିତୀୟରେ ତୁମର ପାର୍ଟ ଟାଇମ୍ ଟିଚର ସାଇନ୍ସ ଆଉ ମ୍ୟାଥମେଟିକ୍ସ ପାଇଁ ରହିଛି ତିନୋଟି ଭ୍ୟାକେନ୍ସି, ଯାହାର ସାଲାରୀ ହେଉଛି ତୁମର 7500 ଟଙ୍କା। ତୃତୀୟରେ ରହିଛି ତୁମର first time sorry part time teacher English teacher ହେଲା, ଇଂଲିଶ ଟିଚର ରହିଛି ପାର୍ଟ ଟାଇମ୍ ଗୋଟିଏ ପଦବୀ, 7500 ସାଲାରୀ ରହିଛି ତୁମର। ଚତୁର୍ଥ ରହିଛି ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଅର୍ ହିନ୍ଦୀ, ଗୋଟିଏ ରହିଛି, 7500 ଟଙ୍କା ତୁମର ସାଲାରୀ ମିଳିବ। ଫୁଲ୍ ଟାଇମ୍ ନୁହେଁ, ମନେ ରଖ, ଏଇଟା ହେଉଛି ପାର୍ଟ ଟାଇମ୍। ପାର୍ଟ ଟାଇମ୍ 7500, 7500 ସାଲାରୀ, ବହୁତ ଭଲ ସାଲାରୀ। ଆପ୍ଲିକେସନ୍ ଫର୍ମ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ 20/2/2025 ସନ୍ଧ୍ୟା 5ଟା ସୁଦ୍ଧା ତୁମମାନଙ୍କର କ'ଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ତୁମର ଆବଶ୍ୟକ ଡକୁମେଣ୍ଟ ସହିତ ତୁମର ଯେଉଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ତୁମମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, public high school campus, near ADM ଛକ, ବାଲେଶ୍ୱର 756001, ଏଇ ଆଡ୍ରେସ୍ରେ ତୁମମାନେ ସେଣ୍ଡ କରିବା ଦରକାର। ହେଲା, ଯଦି ଆମେ କ୍ୱାଲିଫିକେସନ୍ କଥା ଦେଖିବା, ଦେଖ, କ୍ୱାଲିଫିକେସନ୍ ରହିଛି ତୁମର ଆକାଉଣ୍ଟାଣ୍ଟ ପାଇଁ ରହିଛି ତୁମର ଗୋଟିଏ ପଦବୀ ଯେଉଁ ରହିଛି, ମଷ୍ଟ ବି ଲେଡ଼ି କ୍ୟାଣ୍ଡିଡେଟ୍, ଝିଅ ପିଲା ହେଇଥିବା ଦରକାର, 18ରୁ 35 ବର୍ଷ ଭିତରେ ହେଇଥିବ ତାଙ୍କର ବୟସ। ଆଉ କ'ଣ ନା ବ୍ୟାଚଲର ଡିଗ୍ରୀ କରିଥିବେ କମର୍ସରେ ଆଉ ତାଙ୍କର କମ୍ପ୍ୟୁଟର ନଲେଜ ଥିବ। ହେଲା, ସାଲାରୀ ରହିଛି ଯେମିତି ଜାଣିଛ 13,750 ଟଙ୍କା। Science and mathematics part time teacher ପାଇଁ ତିନୋଟି ପଦବୀ ଦରକାର, ଲେଡ଼ି କ୍ୟାଣ୍ଡିଡେଟ୍ ଦରକାର, 18ରୁ 35 ବର୍ଷ ହେଇଥିବା ଦରକାର, BSc ସହିତ BEd କରିଥିଲେ ଆପ୍ଲାଏ କରିପାରିବ। ଯଦି BSc BEd candidate available ନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ତାହେଲେ ପ୍ଲେନ୍ ଗ୍ରାଜୁଏଟ୍ ପିଲା ମଧ୍ୟ ତୁମେ ଆପ୍ଲାଏ କରିପାରିବ, ଯେଉଁମାନଙ୍କର ସାଇନ୍ସ ଆଉ ମ୍ୟାଥମେଟିକ୍ସ ସବଜେକ୍ଟ ଅଛି। ହେଲା, 7500 ରହିବ ସାଲାରୀ। ସେଭଳି ଭାବରେ ଇଂଲିଶ ଟିଚର ପାଇଁ ଦେଖିପାରିବ, ଗୋଟିଏ ପଦବୀ ରହିଛି, ଲେଡ଼ି କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, 18ରୁ 35 ବର୍ଷ ହେଇଥିବା ଦରକାର, BA with BEd ଥିବା ଦରକାର, କିମ୍ବା ଯଦି BA ସହିତ BEd ନାହିଁ, ତାହେଲେ ତୁମମାନଙ୍କର ଯଦି ଇଂଲିଶ କେବଳ ଅନର୍ସ ଅଛି, ପ୍ଲେନ୍ ଗ୍ରାଜୁଏସନ୍ କରିଛ, 50% ମାର୍କ ଅଛି, ତାହେଲେ ବି ଆପ୍ଲାଏ କରିପାରିବ, 7500 ଟଙ୍କା ସାଲାରୀ ରହିବ। ତାପରେ ଯେଉଁ ରହିଲା ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ବା ହିନ୍ଦୀ ପାଇଁ ଗୋଟିଏ ପଦବୀ ରହିଛି, ଲେଡ଼ି କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, 18ରୁ 35 ବର୍ଷ ଭିତରେ ବୟସ ହେଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର BA with Sanskrit ଅର୍ ସାହିତ୍ୟ ଆଚାର୍ଯ୍ୟ, ଯେଉଁଟା କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବ, BEd ଦରକାର ନାହିଁ। ହେଲା, 7500 ଟଙ୍କା ରହିଛି ତୁମର ସାଲାରୀ। ଯଦି ବୟସ ସୀମା ଦେଖିବ, ତାହେଲେ 1/1/2025 ସୁଦ୍ଧା ତୁମର ବୟସ ସୀମା କାଲକୁଲେଟ୍ ହେବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, public high school campus, near ADM ଛକ, ବାଲେଶ୍ୱର 756001, ଏଇ ଆଡ୍ରେସ୍ରେ ମୁଁ ବାରମ୍ବାର କହୁଛି, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବ 20/2/2025 ସୁଦ୍ଧା। ହେଲା, ଡକୁମେଣ୍ଟ କ'ଣ କ'ଣ ଦରକାର? ତାଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋ ଦରକାର, ଡକୁମେଣ୍ଟ ସବୁ ଦରକାର। ହେଲା, ଆଉ କ'ଣ ନା ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, ଓଡ଼ିଆ ପାସ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆ ପାସ୍ ହେଇଥିବାର ପ୍ରୁଫ୍ ଦରକାର ତାଙ୍କର। 10th certificate ଦେଲେ ହେଇଯିବ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛ। ନଲେଜ ଅଫ୍ ସ୍ପେଶାଲ୍ ଏକ୍ଜାମ୍ ସେମାନେ ସେଇ ସାର୍ଟିଫିକେଟ୍ ଦେବ। ତାପରେ କ'ଣ କନଭର୍ସନ୍ ବା ଗ୍ରେଡ୍ ପଏଣ୍ଟ ସାର୍ଟିଫିକେଟ୍ ଦେବ, ଯେଉଁମାନେ ବାହାରୁ BEd କରିଛ ବା କିଛି କୋର୍ସ କରିଛ। ଆପ୍ଲିକେସନ୍ ଫର୍ମକୁ ଭଲସେ ଫିଲ୍ଅପ୍ କରିବ। ହେଲା, ବୁଝିପାରିଲ? ଭ୍ୟାକେନ୍ସି ବଢ଼ିପାରେ, କମିପାରେ, ଏଇସବୁ ଜିନିଷ ଲେଖା ହେଇଛି। The Collector cum Chairman, Samagra Shiksha, Baleswar reserve the right to modify, cancellation the advertisement, examination, interview without assigning any reason. ମାନେ ସେ ଚାହିଁଲେ ତୁମର ଚେଞ୍ଜେସ୍ କରିପାରିବେ, କିଛି ମାନେ କ'ଣ ଆଗୁଆ ନୋଟିସ୍ ଦେବା ଦରକାର ନାହିଁ ତୁମମାନଙ୍କୁ। ହେଲା, ତ ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଦେଖିବ, ଡିଟେଲ୍ସ ଫିଲ୍ଅପ୍ କରିକି ତୁମମାନେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବ, ତାପରେ ଡିଟେଲ୍ସ ଯାହା ଦେଇଛି ଫିଲ୍ଅପ୍ କରିକି ପଠାଇବ। ହେଲା, ଡିକ୍ଲାରେସନ୍ ଫର୍ମ ରହିବ ତୁମର, ପ୍ଲେସ୍ ଆଉ ଡେଟ୍ ପକାଇବ, ସିଗ୍ନେଚର୍ ପକାଇବ। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖ, ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, ମେଟ୍ରିକ୍ ମାର୍କସିଟ୍ ଦରକାର, +3 ସାର୍ଟିଫିକେଟ୍ ଦରକାର, +3 ମାର୍କସିଟ୍ ଦରକାର, BEd certificate, BEd marksheet, Sahitya Acharya certificate, Sahitya Acharya marksheet, resident certificate, experience certificate ଯଦି ଦେବ, ଆଉ ଯଦି କିଛି ଅଲଗା ଅଛି ଦେବ। ହେଲା, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ନିଶ୍ଚିତ ତୁମକୁ ହେଲ୍ପ କରିବ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।